14 ମାସ ପରେ ବିଜେପିକୁ ଫେରିଲେ ରଘୁବର ଦାସ। ସକ୍ରିୟ ରାଜନୀତିକୁ ଫେରିଛନ୍ତି ରଘୁବର ଦାସ। ହଜାର ହଜାର ସମର୍ଥକଙ୍କ ଗହଣରେ ଶୁକ୍ରବାର ରାଞ୍ଚିରେ ପୁଣି ଥରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଓଡ଼ିଶା ରାଜ୍ୟପାଳ ପଦରୁ ହଟିବା ପରେ ଝାଡ଼ଖଣ୍ଡ ରାଜନୀତିରେ ପୁଣି ଏଣ୍ଟ୍ରି ମାରିଛନ୍ତି ରଘୁବର। ରାଜ୍ୟପାଳ ହେବା ଯେତିକି ଗାରିମାର କଥା, ବିଜେପି ଦଳର ସଂଗଠନର ଦାସ ହେବା ବି ଗର୍ବର କଥା। ସେ ସେବକ ସାଜି ଦଳକୁ ଫେରିଛନ୍ତି। ଶେଷ ନିଶ୍ୱାସ ଯାଏ ଦଳର ସେବା କରିବେ। ଖୁବ୍ ଶୀଘ୍ର ଝାଡ଼ଖଣ୍ଡରେ ବିଜେପି କ୍ଷମତାକୁ ଫେରିବ ବୋଲି କହିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର। କେବଳ ଏତିକି ନୁହେଁ, ଲାଟ ସାହେବ ନୁହେଁ, ସେବକ ସାଜି ଓଡ଼ିଶାର 30 ଜିଲ୍ଲା ବୁଲିଥିଲେ ବୋଲି କହିଛନ୍ତି ରଘୁବର।
झारखंड सदस्यता प्रभारी में देश के अव्वल राज्यों में झारखंड की गिनती होनी चाहिए ना। तो हाथ उठाने से नहीं होगा, कर्म करने से होगा, काम करने से होगा। डेली अपने काम धंधा करके 2 घंटा पार्टी को जरूर समय दे। अगर आप अपने को राष्ट्र की राजनीति करने वाली पार्टी के कार्यकर्ता मानते हैं तो सदस्यता अभियान भी राष्ट्र की सेवा है, क्योंकि राष्ट्र को भारतीय जनता पार्टी से ही भरोसा है।
ସେପଟେ ରଘୁବରଙ୍କ ପୁଣି ଥରେ ବିଜେପିକୁ ପ୍ରତ୍ୟାବର୍ତ୍ତନ ଓ ଓଡ଼ିଶା ବୁଲିବା ଖବର ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ସାଜିଛି। ବିଜେଡି କହିଛି, ରଘୁବରଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବାକୁ ନୁହେଁ, ବରଂ ବିଜେପିର ଏଜେଣ୍ଟ ହୋଇ ଓଡ଼ିଶାକୁ ଆସିଥିଲେ। ନବୀନଙ୍କୁ ହରାଇବାକୁ ହୋଇଥିବା କୂଟକପଟରେ ତାଙ୍କର ସମ୍ପୃକ୍ତି ଥିବା ରଘୁବରଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ନବୀନଙ୍କ ଲୋକାଭିମୁଖୀ କାମକୁ କିଭଳି ବନ୍ଦ ହେବ ଆଉ ସମସ୍ତ ଶ୍ରେୟ କେନ୍ଦ୍ର ସରକାରଙ୍କୁ ଯିବ, ସେ ନେଇ ବିଧିବଦ୍ଧ ଭାବେ କାମ କରୁଥିଲେ। ଶାସକ ଦଳ କହିଛି, କ୍ଷମତାରୁ ଗଲା ପରେ ବାଉଳା ହୋଇଗଲାଣି ବିଜେଡି। ନବୀନଙ୍କ ଅପେକ୍ଷା ଲୋକଙ୍କ ଭଲମନ୍ଦ ବୁଝିବାକୁ ରଘୁବର ଅଧିକ ବୁଲିବାରୁ ବିଚଳିତ ହୋଇଯାଇଥିଲା ବିଜେଡି। ରାଜ୍ୟପାଳ ହେଲେ ବି ଲୋକଙ୍କ କଥା ଶୁଣୁଥିଲେ ରଘୁବର। ସାମ୍ବିଧାନିକ ପଦମର୍ଯ୍ୟାଦାକୁ କଦାପି ଉଲ୍ଲଂଘନ କରୁନାହାନ୍ତି। ଅନ୍ the spot ସମାଧାନ କରୁଥିଲେ। ସରକାରଙ୍କୁ ସକାରାତ୍ମକ ପରାମର୍ଶ ଦେଉଥିଲେ। ମୁଖ୍ୟମନ୍ତ୍ରୀ ଭାବେ କିନ୍ତୁ ନବୀନ ନିଜ ଦାୟିତ୍ୱ ତୁଲାଇ ପାରିଲେନି। ସେଥିଲାଗି ଏବେ ବିଳି ବିଳଉଛନ୍ତି।
ଯାହା ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ବିଜେପି ଦଳର ଏଜେଣ୍ଟ ରୂପେ ଓଡ଼ିଶାକୁ ଆସିଥିଲେ। କିପରି ଭାବରେ ବିଜେପି ଶାସନ ଆସିବ, ସେଥିପାଇଁ ସେ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ ଏବଂ ନବୀନ ପଟ୍ଟନାୟକ ଭଳିଆ ଗୋଟିଏ ଲୋକପ୍ରିୟ ବ୍ୟକ୍ତିତ୍ୱକୁ ପରାହତ କରିବା ପାଇଁ ସେ ନିଶ୍ଚିତ ଭାବରେ କିଛି କୂଟ କପଟ ନୀତି ଅବଲମ୍ବନ କରିଥିଲେ, ଯେଉଁ କଥାଟାକୁ ସେ ଗତକାଲି ସ୍ପଷ୍ଟ କରିଛନ୍ତି। ଏହା ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ ଏବଂ ରାଜ୍ୟପାଳ ପଦ ପ୍ରତି ଅବମର୍ଯ୍ୟାଦା।
ସମ୍ବିଧାନ ପଦକୁ କେବେ ବି ସେ ଉଲ୍ଲଂଘନ କରିନାହାନ୍ତି। ଆଉ ବିଜେଡି ଆଜି ଯୋଉଟା କହୁଛି, ସିଏ ତ କହିବ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକି ଯେତେବେଳେ ଦେଖିଲେ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ସାଙ୍ଗରେ ରହିବା କଥା, ଲୋକେ ତାଙ୍କୁ ଏତେ ଦିନ ଧରିକି ଆଶୀର୍ବାଦ କଲେଣି, ଏତେ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କଲେଣି, ଏତେ ଥର ତାଙ୍କୁ ସିଂହାସନରେ ବସେଇଲେଣି, ନିଜେ ଓଡ଼ିଆ ଭାଷାକୁ ଶିଖିପାରିଲେନି କି ଲୋକଙ୍କ ଭିତରକୁ ଯାଇପାରିଲେନି। ଦେଖିଲେ ଯଦି ଗଭର୍ଣ୍ଣର ଗୋଟେ ଆସିକିରି ଯେତେବେଳେ ଲୋକଙ୍କ ପାଖକୁ ଗଲେ ହେରି, ସେତେବେଳେ ତାଙ୍କୁ ଛନକା ପଶିଲା।
ରଘୁବର ଦାସ ରାଜ୍ୟପାଳ ଭାବେ ନିଜର ସ୍ୱଳ୍ପ ସମୟ ଓଡ଼ିଶାରେ କାଟିଥିଲେ ସୁଦ୍ଧା ବେଶ ଲୋକପ୍ରିୟ ଥିଲେ। କିନ୍ତୁ ତାଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ମରା ଘଟଣା, ରାଜଭବନକୁ ଝାଡ଼ଖଣ୍ଡ ନିର୍ବାଚନ ଲାଗି ୱାର ରୁମ୍ କରିବା ଭଳି ଆରୋପରେ ବି ଛନ୍ଦି ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।